ମହକିଲା ଶୈଶବତା, କୁନି କୁନି ଓଠରେ ଜଗନ୍ନାଥ ଅଷ୍ଟକମ ଗାନ କରି ଚର୍ଚ୍ଚାରେ ଦୁଇ ଭଉଣୀ। ପୁରୀ କାକଟପୁର ନିକଟ ଦେଉଳି ମଠରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଜଗତସିଂହପୁର ପାଟଣା ଗ୍ରାମରୁ ଆସିଥିବା ଦୁଇ କୁନି ଭାଇ ଭଉଣୀ ରାଜେଂଶୁ ପରିଡ଼ା ଏବଂ ଭଉଣୀ ସାଇ ସିହଂସୀ ପରିଡ଼ା ଜଗନ୍ନାଥ ଅଷ୍ଟକମ ଆବୃତ୍ତି କରିଥିବା ବେଳେ ଏହା ଜଗନ୍ନାଥ ପ୍ରେମୀଙ୍କୁ ଅଭିଭୂତ କରିଛି। ଆଜିକାଲିର ଡିଜିଟାଲ ଦୁନିଆରେ ପିଲାମାନେ ମୋବାଇଲ ଛାଡ଼ି ନଥିବା ବେଳେ ଆଧ୍ୟାତ୍ମିକତା ପ୍ରତି ଏହି ଦୁଇ କୁନି ଭାଇ ଭଉଣୀଙ୍କର ସମର୍ପଣ ଭାବକୁ ଭୁରି ଭୁରି ପ୍ରଶଂସା କରାଯାଇଛି।
ଆମେ ବୋଲୁଥିଲୁ, ମାମା ଆମକୁ ଟିକେ ଶିଖେଇଦେଲେ ବୋଲି, ଆମର ହେଲ୍ପ କଲେ ବୋଲି ଆମେ ଜାଣିଗଲୁ ଜଗନ୍ନାଥ ଅଷ୍ଟକମ।
କେତେ ବର୍ଷ ହେଲାଣି ଗାଇଲଣି? କେତେ ବର୍ଷରୁ?
8 ଇୟର୍ସ। ଦେଉଳି ମଠରେ ଶ୍ରୀ ଜଗନ୍ନାଥ ଅଷ୍ଟକମ ଗାଇଲୁ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ବୀରି ନାରୀ ବଦନ କମଲା ସ୍ୱାଦ ମଧୁପ।
ଗୀତ ମାମା ବୋଲୁଥିଲେ, ଆମେ ତାଙ୍କଠାରୁ ଶିଖିଲୁ। ମାମା ସନ୍ଧ୍ୟା ବେଳେ ବୋଲନ୍ତି। ସନ୍ଧ୍ୟା।
କିଏ କିଏ ଶିଖିଲ ମାମାଙ୍କ ଠାରୁ?
ମୁଁ ଆଉ ମୋ ଭାଇ।
ଆଉ ଭଗବାନଙ୍କର ଆଶୀର୍ବାଦରୁ ଦୁଇ ଜଣ ଯାକ ମନେ ରଖିଦେଇଥାନ୍ତି ଆଉ ସେୟାକୁ ଗାଇଥାନ୍ତି। ତାକୁ ରିପିଟେସନ୍ ପୁଣି ସକାଳେ ସନ୍ଧ୍ୟା ଯେତେବେଳେ ବି ସେମାନେ ସ୍କୁଲରୁ ଆସନ୍ତି କି ଅଲଗା ଟାଇମ୍ରେ ବସିବା ବେଳେ ସେମାନଙ୍କୁ ରିପିଟେସନ୍ କଲେ ସେମାନେ ସେଇଟା ମନେ ରଖିଥାନ୍ତି। ଆଉ ସେମାନଙ୍କ ଆଗ୍ରହ ନେଇ ସେମାନେ ବି ଶିଖିଛନ୍ତି।